ପୁରାଣ ମଧ୍ୟରେ ଅନ୍ୟତମ ଖଣ୍ଡିକିଆ ହରିବଂଶ, ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଲୀଳାର ସମ୍ପୂର୍ଣ୍ଣ ପାଠ। ଶ୍ରବଣ ମାତ୍ରକେ ମନକୁ ଶାନ୍ତି ଓ ପବିତ୍ର କରିବ ଏହି ପୁରାଣ। ତାହେଲେ ଶୁଣନ୍ତୁ ପ୍ରତ୍ୟେକ ସୋମବାର, ବୁଧବାର ଓ ଶୁକ୍ରବାର ସକାଳ 6ଟାରେ କେବଳ ମାତୃକୃପା ଆଧ୍ୟାତ୍ମିକ ଚ୍ୟାନେଲରେ।
କୃଷ୍ଣ। ସମସ୍ତ ଦର୍ଶକମାନଙ୍କୁ ଜୟ ଶ୍ରୀକୃଷ୍ଣ। ଆମେ ମହାପ୍ରଭୁଙ୍କର, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଖଣ୍ଡିକିଆ ହରିବଂଶ ଶ୍ରବଣ କରୁଛେ ମାତୃକୃପା ହିଁ କେବଳ ଚ୍ୟାନେଲରେ, ଏହି ଅଧମ ଦେବତ ଦାସଙ୍କର କଣ୍ଠ। ସମସ୍ତଙ୍କୁ ନିବେଦନ, ନିଶ୍ଚୟ ଭାବରେ ସମସ୍ତେ ଏହି ଖଣ୍ଡିକିଆ ହରିବଂଶଙ୍କୁ, ମହାପ୍ରଭୁଙ୍କର କୃଷ୍ଣଙ୍କର ଚରିତକୁ ନିଶ୍ଚୟ ଭାବରେ ଶ୍ରବଣ କରନ୍ତୁ। କାହିଁକି ନା ଏହିକୁ ଶ୍ରବଣ କରିବା ଦ୍ୱାରା ନିଜର ଘରରେ, ପରିବାରରେ ନିଶ୍ଚୟ ଭାବରେ ଶାନ୍ତି ରହିବ, ବାତାବରଣ ଶୁଦ୍ଧ ହେବ। ତେଣୁ ନିଶ୍ଚିନ୍ତ ଭାବରେ ସକାଳ ସମୟରେ ଆପଣମାନେ ଖଣ୍ଡିକିଆ ହରିବଂଶ ଶ୍ରବଣ କରନ୍ତୁ। ଏବଂ ଆମେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ ମହାପ୍ରଭୁ ଗଣପତିଙ୍କର ଜନ୍ମ ଆଉ ଗଣେଶଙ୍କର ବନ୍ଦନା କରି ଆମେ ଆରମ୍ଭ କରିଛେ ଏ ଖଣ୍ଡିକିଆ ହରିବଂଶ। ନିୟମିତ ଭାବରେ ଆପଣମାନେ ଶ୍ରବଣ କରନ୍ତୁ। ଆସନ୍ତୁ ଆଜି ଆମେ ଶ୍ରବଣ କରିବା ବୈକୁଣ୍ଠପୁରର ବର୍ଣ୍ଣନା ଏଇଭଳି ଭାବରେ କରାଯାଇଛି। ପ୍ରଥମେ ମହାପ୍ରଭୁଙ୍କର ଦୁଇ ପଦ ନାମ କୀର୍ତ୍ତନ କରି ଆମେ ଆଗକୁ ଯିବା। ଓମ୍ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ପଣ୍ଡିତ ନାରାୟଣ ଦାସଙ୍କର ରଚିତ ଏହି ଖଣ୍ଡିକିଆ ହରିବଂଶକୁ ଆମେମାନେ ଶ୍ରବଣ କରିବାକୁ ଯାଉଛେ। ବୈକୁଣ୍ଠପୁର ବର୍ଣ୍ଣନା। ଏଥୁ ଅନନ୍ତରେ ଶୁଣ ଶ୍ରୀହରି ପୁରାଣ, ଶ୍ରୀମୁଖେ କହିଲେ ମତେ ଯାହା ନାରାୟଣ। ହରି ନାମ ଗୋଟିକ ଯେ ବ୍ରହ୍ମାଣ୍ଡରେ ସାର, ହରିହର ବୋଲନ୍ତି ସେ ସୁର ସିଦ୍ଧ ନର। ହରିଙ୍କି ଆଶ୍ରୟ କରି ଅଙ୍ଗିରା ଯେ ଥିଲେ, ହରି ନାମ ଧରି ତାଙ୍କ ଦେହେ ଲୀନ ହେଲେ। ଆନନ ଜାଣନ୍ତି ସେହୁ ହରି ଜପୁଥାନ୍ତି, ଏକ ମନୁ ଗଲେ ନୀରବ ଚଳୁ ଏ ଭକ୍ଷନ୍ତି। ଅଙ୍ଗିରା ତାପସ ହରି ଶରଣ ପଶିଲେ, ତେଣୁ କରି ମୁନି ବର ସ୍ୱର୍ଗବାସୀ ହେଲେ। ହରିଙ୍କି ଆଶ୍ରୟ କରିଛନ୍ତି ଯେଉଁ ଜନ, ହରିନାମ ଗୋଟିକ ଯେ ଅଟେ ବ୍ରହ୍ମ ଜ୍ଞାନ। ହରିନାମ ଗୋଟିକ ଯେ ହୃଦୟରେ ଧରି, ତକ୍ଷଣେ ପାପ ସଂସାର ହୋଇଯାନ୍ତି ପାରି। ଏମତ ସୋମ ବଂଶୀୟ ପଣ୍ଡୁ ନରପତି, ଅର୍ଜୁନ ବଲିଣ ସେହୁ ତାହାଙ୍କ ସନ୍ତତି। ତାହାଙ୍କର ପୁତ୍ର ଅଟେ ଅଭିମନ୍ୟୁ ନାମ, ସେହି ନରପତି ଅଟେ ସଂସାରରେ ଧନ୍ୟ। ଶ୍ରୀହରିଙ୍କ ଭଣଜା ସେ ଅତି ସୁଶୋଭନ, ପରୀକ୍ଷ ନୃପତି ହେଲେ ତାହାଙ୍କ ନନ୍ଦନ। ଜନନୀ ଗର୍ଭରେ ଯାଇ ପଡ଼ିଥିଲା ବାଣ, ତହିଁରେ ଉଦ୍ଧାର କଲେ ପ୍ରଭୁ ନାରାୟଣ। ଜନ୍ମ ହେଲା ଦିନୁ ସେହୁ କୃଷ୍ଣେ ଆଶ୍ରା କଲା, ସୋମବଂଶରେ ଧାର୍ମିକ ଚକ୍ରବର୍ତ୍ତୀ ହେଲା। ନିରନ୍ତର କୃଷ୍ଣ କୃଷ୍ଣ ବୋଲଇ ମୁଖରେ, ଭକ୍ତି ଦେଖିଣ ଶୁକ ମୁନି ମିଳିଲେ ପାଖରେ। ଦେଖିଣ ପ୍ରଣତ ହେଲା ମୁନିଙ୍କ ଚରଣେ, ଧୂପ ଦୀପ ଦେଇ ଆଣି ବସାଇ ଆସନେ। କହଇ ଦେଖିଲି ପ୍ରତ୍ୟକ୍ଷରେ ନାରାୟଣ, ତୁମ୍ଭକୁ ଦେଖି ପାଇଲି ଶ୍ରୀକୃଷ୍ଣ ଦର୍ଶନ।
ଶୁକମୁନି ବୋଇଲେ ତୁ ଶ୍ରୀହରି ସେବକ, ତେଣୁ କରି ଅଇଲଇ ମୁଁ ତୋହର ପାଖ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। କୃଷ୍ଣ ଠାରେ ଯେଉଁ ଲୋକ ଶରଣ ପଶଇ, ତାହାକୁ ଦେଖିଲେ ଅନ୍ୟ ନ୍ୟର ମୋକ୍ଷ ହୋଇ। ପରୀକ୍ଷିତ ବୋଇଲେ ଯେ ବୋଲ ହରି ନାମ, ହରି ନାମ କି ରୂପରେ ହୋଇଲାଟି ବ୍ରହ୍ମ। ଶ୍ରୀହରି ଚରିତ ଗୋଟି କହିବଟି ମତେ, ହରି ନାମ ଗୋଟି ମୁହିଁ ଶୁଣିବଇ ନିତେ। ଆହେ ମୁନି ତୁମ୍ଭେ ଭବ ଅଟ ବିଦ୍ୟାବନ୍ତ, ତେଣୁ ବୈଷ୍ଣବ ଶ୍ରେଷ୍ଠ ଯୋଗୀ ଜ୍ଞାନବନ୍ତ। ଯହୁଁ ତୁମ୍ଭଙ୍କୁ ଶ୍ରୀହରି ପରାୟ ଦେଖିଲି, ତହୁଁ ତାହାଙ୍କର କଥା ମାନ ପଚାରିଲି। ଶୁକମୁନି ବୋଇଲେ ତୁ ଶ୍ରୀହରିଙ୍କ ଭକ୍ତ, ଶ୍ରୀହରିଙ୍କ କଥା ତୁହି ଶୁଣ ଏକ ଚିତ। ହରିବଂଶ ଶୁଣିଲେ ତୁ ମୁକତି ପାଇବୁ, ଏ ଜନ୍ମ ମରଣୁ ଅନାୟସେ ତରି ଯିବୁ। ଧର୍ମାର୍ଥ କାମ ମୋକ୍ଷ ହୋଇବ ପ୍ରାପତ, ସଂକଳ୍ପରେ ଶୁଣ ହରିବଂଶର ଚରିତ। ତାହା ଶୁଣି ପରୀକ୍ଷିତ କଲେ ପ୍ରଣିପାତ, କହିଲେ ମୋ ଆଗେ କହ ଶ୍ରୀହରି ବୃତ୍ତାନ୍ତ। ପ୍ରଥମେ କହିବା ହେଉ ପୃଥିବୀ ଭିଆଣ, କେମନ୍ତ ରଚିଲେ ଏହା ପ୍ରଭୁ ନାରାୟଣ। ତାପସ ବୋଇଲେ ନାହିଁ ଏହା ଦିଅନ୍ତ, ଏହିପରି ଚନ୍ଦ୍ର ସୂର୍ଯ୍ୟ କରେ ଗତାଗତ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଚାରି, ଯେଉଁ ପରି ଆତ ଜାତ ଜାଣନ୍ତି ଶ୍ରୀହରି। ସର୍ବ ସଂସାର ପ୍ରଳୟ କାଳେ ନାଶ ଯାନ୍ତି, ଦେବତା ମାନବ ଦୈତ୍ୟ ସର୍ବେ ଲୟ ପାନ୍ତି। ନାଗଲୋକ ସହିତରେ ସକଳ ହିଁ ଯାଏ, ନିରାକାର ପୁରୁଷରେ ସମସ୍ତ ମିଳାଏ। ନିରାକାର ପୁରୁଷ ଅବ୍ୟୟ ସନାତନ, ସମସ୍ତ ବସ୍ତୁରେ ଅଛନ୍ତି ଆପେ ବିଦ୍ୟମାନ। ରାତ୍ର ନାହିଁ ତାହାଙ୍କର ନାହିଁ ଯେ ଦିବସ, ଆଦି ଅନ୍ତ ନାହିଁ ତାଙ୍କ ସନ୍ଧ୍ୟା ଅବକାଶ। ଜଗମୋହନ ପୁରୁଷ ଲୀଳା କରୁ ଥାଇ, ଆହାର ନିଦ୍ରା ତାଙ୍କର କହି କିଛି ନାହିଁ। ଜଗମୋହନ ପୁରୁଷ ଲୀଳା କରୁଥାଇ, ଆହାର ନିଦ୍ରା ତାଙ୍କର କିଛି ନାହିଁ। ଜଳ ସ୍ଥଳ ନଳରେ କାହିଁ ଲାଗି ନାହିଁ, ଏକମାତ୍ର ସେ ପୁରୁଷ ଅଛନ୍ତି ରହି। ଯେହୁ ଲୀଳା ଭୂମି ଅଟେ ଅତି ପରିମଳ, 70 କୋଟି ଯୋଜନ ସିଂହାସନ ସ୍ଥଳ। ଲକ୍ଷେ କୋଟି ଯୋଜନ ପାଚେରୀ ସିଂହ ଦ୍ୱାର, ବିଶା 100 କୋଟି ଯୋଜନ ଅଟଇ ଓସାର। ପାଚେରୀର ପରିସର ସହସ୍ରେ କୋଟି ସ୍ଥଳ, ନୀଳାମ୍ବର ପୁରୁଷ ହିଁ ଖେଳୁଛନ୍ତି ଖେଳ। ସୁବର୍ଣ୍ଣର ପାହାଡ଼କୁ ପାବଛରେ ଉଠି, ନିର୍ବାଣ ପୁରୁଷ ଅଛନ୍ତି ତହିଁ ପାଇବଟି। ମରକତେ ରସାଣିତ ଅଟେ କୋଣ କାଣ୍ଡ, ରତ୍ନଗିରି ମଧ୍ୟେ ଯେନେ ଉଦେ ମାରତଣ୍ଡ। ତାହାର ସଦୃଶ ଯେ ନିର୍ମିତ ପୁର ଦିଶି, ଆପଣେ ନିର୍ମାଣ ଆହା କରିଛନ୍ତି ବସି। ସ୍ଫଟିକ ନିର୍ମିତ ସ୍ତମ୍ଭ ବୈଦୁର୍ଯ୍ୟର ବତା, ଅଷ୍ଟରତ୍ନ ଖଞ୍ଜା ନୀଳା ପୋହଳା ମୁକୁତା, ପଦ୍ମରାଗମଣି ବ୍ରହ୍ମ ଜାତୀୟ ପାଖୁଡ଼ା, ପୋହଳା ଲମ୍ବିଛି ମାଳ ମାଣିକ୍ୟର ଝରା, ପଦ୍ମରାଗମଣି ଯୁକ୍ତ ହୀରା ପୁଞ୍ଜି ପୁଞ୍ଜି, 10 ସହସ୍ର ଆଦିତ୍ୟ ପୁର ତେଜ ଗଞ୍ଜି। ସେ ଅକ୍ଷୟ ଭୁବନରେ ସ୍ୱାମୀଙ୍କ ଆସ୍ଥାନ, ଅନାଦି ଅନନ୍ତ ସେହି ନିତ୍ୟ ସନାତନ। 32 ଯୋଜନ ଅଟେ ସିଂହଦ୍ୱାର ସ୍ଥଳୀ, ଏହାର ସହସ୍ର ଜୁଣ ବେନି କୃଶାଙ୍ଗୁଳି। ସେ ଦ୍ୱାରରେ ଦ୍ୱାରୀ ଜୟ ବିଜୟ ସେ ବେନି, ଲକ୍ଷ ଲକ୍ଷ ଭାର ଗଦା କରେ ଥାନ୍ତି ଘେନି। ସେ ବୈକୁଣ୍ଠ ବେଢ଼ି ଅଛି ମହାପଦ୍ମନାଗ, ଲକ୍ଷେ ନବ ସହସ୍ରତା ଫଣା ଜାଣିଥିବ। ନାସିକା ପବନେ ତାର ମହାବିଷ ଜ୍ୱାଳା, ଅଷ୍ଟକୋଟି ସୂର୍ଯ୍ୟ ତେଜ ତାର ବେନି ଡୋଳା। କୁମ୍ଭକ ନାମେ ଗରୁଡ଼ ତା ଅଗ୍ରତେ ଅଛି, ଚାରି ଚାରି ଯୋଜନ ସେ ତାର ବେନି ଆଖି। ଶତାଧିକ ଜୁଣ ଅଟେ ତାହାର ଲାଙ୍ଗୁଡ଼, ଅତ୍ୟନ୍ତ ମୋଟ ବିସ୍ତାର ଦହ ଦେହ ଅତି ଗାଢ଼। କେଡ଼େ ମୋଟ ଅଟଇ ଯେ ଜୁଣ ଶତ ଶତ, କଳ୍ପବଟର ଉପରେ ଅଟେ ସେହି ସ୍ଥିତ। ହେମନ୍ତ ହୋଇଣ ସେହି ଗଗନ ବିହାରୀ, ନୀଳାଚଳ ପୁରୁଷ ଯେ ଅଛି ବିଜେ କରି। କମଳାଙ୍କୁ ଘେନି ତହିଁ ଥାନ୍ତି ଜନାର୍ଦ୍ଦନ, ତାଙ୍କ ତେଜରୁ ଉତ୍ପନ୍ନ ହୋଇଛି ଭୁବନ। ହରିବଂଶ ଚରିତ ଏ ଅଟେ ମହାରସ, ଶୁଣ ତୁହି ପରୀକ୍ଷିତ ଗ୍ରନ୍ଥ ହରିବଂଶ। ଭାଗବତ ସଂକ୍ଷେପିଣ କରି ହରିବଂଶ, ଶ୍ରୀହରି ଚରଣ ନମେ ନାରାୟଣ ଦାସ। ଶ୍ରୀହରି ଚରଣ ନମେ ନାରାୟଣ ଦାସ। ଶ୍ରୀହରି ଚରଣ ନମେ ନାରାୟଣ ଦାସ। ବୋଲେ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଆପଣମାନେ ଆଜି ଶ୍ରବଣ କରୁଥିଲେ ବୈକୁଣ୍ଠର ବର୍ଣ୍ଣନା କିଭଳି ଭାବରେ ହେଇଛନ୍ତି, ନୀଳାଚଳ ଧାମର ବର୍ଣ୍ଣନା କିଭଳି ଭାବରେ ହେଇଛନ୍ତି। ଆପଣମାନେ ଖଣ୍ଡିକିଆ ହରିବଂଶ ଶ୍ରୀ ନାରାୟଣ ଦାସଙ୍କର ଲେଖା, ତାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଯଦି ଏହି ହରିବଂଶ ପାଠଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିନ୍ତ ଭାବରେ ଏହି ମାତୃକୃପା କେବଳ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ନିଶ୍ଚୟ ଭାବରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିବେ। କେବେ ବି ଭୁଲିବେ ନାହିଁ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ। ଆଉ ମଧ୍ୟ କିଭଳି ଭାବରେ ଆଉ କ'ଣ ପାଠ କଲେ ଆପଣମାନେ ଶ୍ରବଣ କରିବେ, ସେ କଥା ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇଲେ ନିଶ୍ଚିତ ଭାବରେ ଆମେ ଆଗକୁ ବହୁତ ସଫଳ ହେବା। ତେଣୁ ସମସ୍ତଙ୍କୁ ନିବେଦନ ରହିଲା, ପ୍ରତ୍ୟେକ ସୋମବାର, ବୁଧବାର, ଶୁକ୍ରବାର ସକାଳ 6ଟାରେ ଖଣ୍ଡିକିଆ ହରିବଂଶ ପାଠକୁ ନିଶ୍ଚୟ ଭାବରେ ଶ୍ରବଣ କରନ୍ତୁ। ଜୟ ଶ୍ରୀକୃଷ୍ଣ।